ଆପଣମାନେ ଦେଖିଥିବେ କି ବହୁତ ହନୁମାନ ମନ୍ଦିରରେ ହନୁମାନଙ୍କ ମୂର୍ତ୍ତି ଲାଲ ସିନ୍ଦୁରରେ ପୁରା ଆଚ୍ଛାଦିତ ଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ହନୁମାନଜୀଙ୍କୁ ଏତେ ସିନ୍ଦୁର କାହିଁକି ଲଗାଯାଏ? କାହିଁକି ଅନ୍ୟ ଦେବତାମାନଙ୍କ ମୂର୍ତ୍ତିରେ ଏମିତି ସିନ୍ଦୁର ଦେଖାଯାଏ ନାହିଁ? ଏହା କେବଳ ଏକ ଭକ୍ତମାନଙ୍କର ପରମ୍ପରା କି ନା ଏହା ପଛରେ ଅଛି ରାମାୟଣର ଏକ ଅଦ୍ଭୁତ କାହାଣୀ? ଆଉ ସବୁଠୁ ଆଶ୍ଚର୍ଯ୍ୟ ପ୍ରଶ୍ନ ହେଲା, କଣ ପାଇଁ ହନୁମାନଜୀ ନିଜ ଶରୀରରେ ପୁରା ସିନ୍ଦୁର ଲଗାଇଥିଲେ ବୋଲି କୁହାଯାଏ? ଏହି କାହାଣୀ ମାତା ସୀତା, ପ୍ରଭୁ ରାମ ଆଉ ହନୁମାନଜୀଙ୍କର ଅଟୁଟ ଭକ୍ତି ସହ ଜଡ଼ିତ ଥାଏ। ଆଜି ଆମେ ସେହି ଅଦ୍ଭୁତ କାହାଣୀର ସତ୍ୟ ଜାଣିବା। ଆଉ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ବୁଝିପାରିବେ କାହିଁକି ଆଜି ବି ଭକ୍ତମାନେ ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରନ୍ତି। ରାମାୟଣର ପରମ୍ପରା ଅନୁସାରେ ଏକଦିନ ହନୁମାନଜୀ ଅଯୋଧ୍ୟାର ରାଜମହଲରେ ଥିଲେ। ସେହି ସମୟରେ ହନୁମାନଜୀ ଦେଖିଲେ ମାତା ସୀତା ନିଜ ମଥାରେ ସିନ୍ଦୁର ଲଗାଉଛନ୍ତି। ହନୁମାନଜୀ ଆଗ୍ରହୀ ହେଇଗଲେ। ସେ ବିନମ୍ର ଭାବରେ ପ୍ରଶ୍ନ କଲେ, "ମାତା, ଆପଣ ଏହି ସିନ୍ଦୁର କାହିଁକି ଲଗାଉଛନ୍ତି?" ମାତା ସୀତା ହସିକି ଉତ୍ତର ଦେଲେ, "ମୁଁ ଏହି ସିନ୍ଦୁର ପ୍ରଭୁ ଶ୍ରୀ ରାମଙ୍କର ଦୀର୍ଘ ଆୟୁ ଆଉ ମଙ୍ଗଳ ପାଇଁ ଲଗାଏ।" ମାନେ ସିନ୍ଦୁର ଲଗାଇବା ଦ୍ୱାରା ପ୍ରଭୁ ଶ୍ରୀ ରାମଙ୍କର ରକ୍ଷା ଆଉ ମଙ୍ଗଳ ହେଇଥାଏ। ଏହି କଥା ଶୁଣିବା ପରେ ହନୁମାନଜୀ ମନରେ ଭାବିଲେ, ଯଦି ଛୋଟ ସିନ୍ଦୁର ବିନ୍ଦୁ ପ୍ରଭୁ ଶ୍ରୀ ରାମଙ୍କର ମଙ୍ଗଳ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ, ତାହେଲେ ଯଦି ମୁଁ ପୁରା ଶରୀରରେ ସିନ୍ଦୁର ଲଗାଏ, ତାହେଲେ ପ୍ରଭୁ ଶ୍ରୀ ରାମଙ୍କର ରକ୍ଷା ଆଉ ମଙ୍ଗଳ ଅଧିକ ହେବ। ଏହି ଭକ୍ତି ଭାବରେ ହନୁମାନଜୀ ନିଜ ପୁରା ଶରୀରରେ ଲାଲ ସିନ୍ଦୁର ଲଗାଇଥିଲେ। ଯେବେ ପ୍ରଭୁ ରାମ ଏହା ଦେଖିଲେ, ସେ ହନୁମାନଜୀଙ୍କର ନିଷ୍କପଟ ଭକ୍ତି ଦେଖି ବହୁତ ପ୍ରସନ୍ନ ହେଇଗଲେ। ସେ ଆଶୀର୍ବାଦ ଦେଲେ ଯେ ଯେଉଁ ଭକ୍ତ ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରିବ, ସେ ଭକ୍ତ ଉପରେ ହନୁମାନଜୀଙ୍କର କୃପା ରହିବ। ସେହି ଦିନଠାରୁ ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରିବା ପରମ୍ପରା ଆରମ୍ଭ ହେଇଗଲା। ବିଶେଷ କରି ମଙ୍ଗଳବାର ଆଉ ଶନିବାର ଦିନ ଭକ୍ତମାନେ ହନୁମାନଜୀଙ୍କୁ ସିନ୍ଦୁର ଚଢ଼ାନ୍ତି। ଭକ୍ତି ପରମ୍ପରାରେ ମନାଯାଏ କି ଏହାଦ୍ୱାରା ହନୁମାନଜୀ ପ୍ରସନ୍ନ ହେଇଥାନ୍ତି ଆଉ ଭକ୍ତମାନଙ୍କ ଦୁଃଖ ଦୂର କରନ୍ତି। ସେଥିପାଇଁ ଆମେ କହିପାରିବା, ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରିବା ପଛରେ କେବଳ ପରମ୍ପରା ନୁହେଁ, ଏହା ହନୁମାନଜୀଙ୍କର ଅପାର ଭକ୍ତି ଆଉ ପ୍ରଭୁ ଶ୍ରୀରାମଙ୍କର ପ୍ରତି ପ୍ରେମର ପ୍ରତୀକ। ଯେବେ ଆପଣ ମନ୍ଦିରରେ ସିନ୍ଦୁରରେ ଆଚ୍ଛାଦିତ ଥିବା ହନୁମାନ ମୂର୍ତ୍ତି ଦେଖିବେ, ସେ ସମୟରେ ମନେ ରଖନ୍ତୁ, ଏହା ଏକ କାହାଣୀ କହୁଛି, ନିଷ୍କପଟ ଭକ୍ତି, ପ୍ରେମ ଆଉ ସମର୍ପଣର କାହାଣୀ। ଆପଣ ବି ହନୁମାନଜୀଙ୍କୁ ସିନ୍ଦୁର ଚଢ଼ାଇଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ଏହିପରି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲ ଶ୍ରୀ ଗୁରୁ ଶିକ୍ଷାକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ।